ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର 15 ବର୍ଷ ପୂର୍ତ୍ତି ଅବସରରେ ଗ୍ରାହକଙ୍କ ସାକ୍ଷାତ ସଭା ଅନୁଷ୍ଠିତ ଓ ସୁବର୍ଣ୍ଣପୁରରେ ନୂତନ ଶାଖା ହେବା ନେଇ ଘୋଷଣା। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀର 15 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ସ୍ଥାନୀୟ ସାହା ଗେଷ୍ଟ ହାଉସ୍ଠାରେ ସମସ୍ତ ଗ୍ରାହକଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ପ୍ରାୟ 50 ଜଣ ଗ୍ରାହକ ଉପସ୍ଥିତ ଥିବାବେଳେ ସୁବର୍ଣ୍ଣପୁର ଡିସିପି ରେଣୁକା ସୁନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ କମ୍ପାନୀ ଏମ୍ଏସ୍ଏମ୍ଇ ଅଧୀନସ୍ଥ ଧୂପକାଠି, paper plate, paper cup machine ସହ ଅନ୍ୟ ସମସ୍ତ ମେସିନ୍ ବିକ୍ରୟ କରୁଥିବା ସୂଚନା ମିଳିଛି। ଗ୍ରାହକମାନଙ୍କଠୁ ସୁଲଭ ମୂଲ୍ୟରେ ମେସିନ୍ କିଣି ଲାଭବାନ ହେବା ସହ କମ୍ପାନୀ ମଧ୍ୟ ଗ୍ରାହକଙ୍କ ସହ ଉତ୍ତମ ବୁଝାମଣା ରଖି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଗ୍ରାହକ ମତବ୍ୟକ୍ତ କରିଥିଲେ। କମ୍ପାନୀର ମୁଖ୍ୟ ଶାଖା ଭୁବନେଶ୍ୱର ପରିଚାଳିକା ପାୟଲ ମିଶ୍ର, କଳାହାଣ୍ଡି ଜିଲ୍ଲା ଶାଖା ପରିଚାଳକ ଓମ୍ ପ୍ରକାଶ ସାହୁଙ୍କ ସହ ସର୍ଭିସ ମ୍ୟାନେଜର ରାଜଶ୍ରୀ ରାଉତ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରେ ଏକ ନୂତନ ଶାଖା ଖୋଲିବା ସହ ଯୁଧିଷ୍ଠିର ନାୟକଙ୍କୁ ସୁବର୍ଣ୍ଣପୁର ଶାଖା ପରିଚାଳକ ଭାବରେ ଉକ୍ତ ସଭାରେ ଘୋଷଣା କରାଯାଇଥିଲା। ବିଭିନ୍ନ ମେସିନ୍ ତଥା କମ୍ପାନୀକୁ ଯୋଗାଯୋଗ କରିବା ପାଇଁ ସୁବର୍ଣ୍ଣପୁର ଶାଖା ପରିଚାଳକ ଯୁଧିଷ୍ଠିର ନାୟକ, ଯାହାଙ୍କ ମୋବାଇଲ ନମ୍ବର 8984896774 ଓ 8658588275ରେ ଯୋଗାଯୋଗ କରିବା ପାଇଁ ଭୁବନେଶ୍ୱର କମ୍ପାନୀର ମୁଖ୍ୟ ପରିଚାଳକ ପାୟଲ ମିଶ୍ର ସୂଚନା ଦେଇଛନ୍ତି। ଏହି ଅବସରରେ ଏକ ଲକି ଡ୍ର ଉଠାଣ ମଧ୍ୟ ଅନୁଷ୍ଠିତ ହୋଇ ପାଞ୍ଚ ଜଣ ଗ୍ରାହକଙ୍କୁ ଉପହାର ଦିଆଯାଇଥିଲା।
ଦେଖନ୍ତୁ, ଆଜି ଆମେ ଏଠି ଗୋଟେ ଜାଗାରେ ମାନେ ଟୁଗେଦର
ଏଣ୍ଟରପ୍ରାଇଜର ଆଉ କଷ୍ଟମର ମିଟ୍ କଲେ ତ ଆନୁଆଲ ଫଙ୍କସନ୍ ହେଇଥିଲା। ଏ ବିଷୟରେ କାଣା କହିବାର ଲାଗି ଚାହିଁବେ? ଆଉ ସୋନପୁରରେ ବି ନୂଆ ବ୍ରାଞ୍ଚ ଖୋଲିବାର୍କେ ଯାଉଛେ ତ ଡିକ୍ଲେୟାର କରିଛନ୍, ତ ଏ ବିଷୟରେ କାଣା କହିବାର ଲାଗି ଚାହିଁବେ, କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ?
ନମସ୍କାର। ଆଜି ଆକ୍ଚୁଆଲି ଆମମାନେ ମାନେ ଅଫିସ୍, ଆମ ଅର୍ଗାନାଇଜେସନ୍ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ 15 ଇୟର୍ସ କମ୍ପ୍ଲିଟ୍ କରିଲା। ତା ପଛରେ ବହୁତ ସାରା କଷ୍ଟମର୍ସ ମାନଙ୍କର ଅବଦାନ ଅଛି। ଆମମାନେ ସେତିକି ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆସି ଏଇଠି ପହଞ୍ଚିଛୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁମାନେ ଆସିଥିଲେ ସେମାନେ ମାନେ ବହୁତ ଭଲ କାମ କରିଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି କମ୍ପାନୀ ସେତିକି ଆଜି ଗୋଟେ ପ୍ରେଜ୍ କଲା। ଆଣ୍ଡ ଏଇଟା ଆମେ ଏକ୍ସପେକ୍ଟ କରିବୁ ଇନ୍ ନିୟର ଫ୍ୟୁଚର୍ ଆଣ୍ଡ ତାପରେ ବି ଯେଉଁମାନେ ବି କାମ କରିବେ, ବହୁତ ଭଲ କାମ କରିବେ, ବହୁତ ଭଲ ଅର୍ନ କରିବେ ଆଣ୍ଡ କମ୍ପାନୀ ସହିତ ଯୋଡ଼ି ହେଇକି ରହିବେ। ବ୍ରାଞ୍ଚ ଥିଲା। ଆମର ନିହାତି ଭାବରେ ପ୍ରୟାସ ଏଇଟା ଥିଲା କି ଆମେ କଳାହାଣ୍ଡିରେ ବି ବ୍ରାଞ୍ଚ ଓପେନ୍ କରିବୁ, ଯେଉଁଟା ଅଲରେଡ଼ି ସକ୍ସେସଫୁଲ୍ ରନିଂ ହେଉଛି। ଆଣ୍ଡ ତାପରେ ଆମେ ପ୍ଲାନ୍ କରିଲୁ ନୂଆପଡ଼ା, ଯେଉଁଟା ଆପଣମାନେ ଯଦି ଜାଣିଥିବେ, ନୂଆପଡ଼ାରେ ବି ବହୁତ ଭଲ କାମ ଚାଲିଛି। ସୋନପୁର ପାଇଁକି ପ୍ଲାନ୍ କରିବାର ରିଜନ୍ ହେଉଛି, ଆପଣଙ୍କର ପାଖାପାଖି ବଲାଙ୍ଗୀର ଅଛି ଆଣ୍ଡ ସୋନପୁର ରହିଲା। ଯେଉଁମାନେ କି ଯାଉଥିଲେ ଆପଣଙ୍କର ଭୁବନେଶ୍ୱର, ଆପଣଙ୍କର କଳାହାଣ୍ଡି, ନୂଆପଡ଼ା, ତ ସେମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ସେମାନଙ୍କ ଘର ପାଖରେ ଯେଉଁ ବ୍ରାଞ୍ଚ ରହିବ, ବେଟର୍ ତାଙ୍କୁ ସର୍ଭିସ୍ ମିଳିପାରିବ। ମେନ୍ ଜିନିଷ ହେଉଛି ଆମକୁ ସେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି ଆଣ୍ଡ ବେଟର୍ ସର୍ଭିସ୍ ନେବାର ଅଛି। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ରାଜଶ୍ରୀ।
ହେଇଥିଲା ଆଉ କେନ୍ତା କରି ଗ୍ରୋ କଲା, ତାର ଉପରେ ଟିକେ ଆପଣ ମତାମତ ଦେବେ।
ପହଲା ତ ଜୁହାର ସବକେ, ସାରା ଓଡ଼ିଶାବାସୀକେ ଜୟ ଜୟ ଜଗନ୍ନାଥ ଆଉ ଜୟ ମା ମାଣିକେଶ୍ୱରୀ। ଦେଖ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍କେ ଆଜି ତ ପହିଲା 15 ବରଷର ଆମର ଏଇଟା ଆନୁଆଲ୍ ମାନେ ଚାଲିଛେ ସେରେମନି, ଯେନ୍ଟାକି ଆମେ ଗୋଟେ ଆନୁଆଲ୍ ଫଙ୍କସନ୍ କରିଥିଲୁ। ଆପଣମାନେ ଯେନ୍ ଆସିଛନ୍ ମିଡ଼ିଆ ମାନେ, ତ ଆମର ଏଇଟା କଷ୍ଟମର ମିଟ୍। ଆମର ମେନ୍ ପର୍ପସ୍ ଥିଲା କି 15 ବର୍ଷ ଅର୍ଗାନାଇଜେସନରେ କେନ୍ତା କଷ୍ଟମର ମାନକେ ବେରୋଜଗାର ସମସ୍ୟାରୁ ଆମେ ତାଙ୍କେ ଦୂର କରି କରି ତାଙ୍କେ ରୋଜଗାର ସମସ୍ୟା ଦେଇଛୁ, ଘରେ ଘରେ ବସିକରି ରୋଜଗାର କରୁଛନ୍। ଆଉ ବେସିକଲି ଆମର ଲେଡ଼ିଜ୍ ମାନେ, ମା ମାନେ, ମା ଭଉଣୀ ମାନେ, ଯେନ୍ମାନେ ପଶ୍ଚିମ ଓଡ଼ିଶାରେ ସେମାନେ ଏସବୁ ଜିନିଷ ଜାଣି ନି ପାରବାର୍, ଘରେ ବସିକରି ଏଜୁକେଟେଡ୍ ଲେଡ଼ିଜ୍ ମାନେ ବି ଘରେ ରହୁଛନ୍, ସେମାନକେ ଜବ୍ ନାଇଁ ମିଲବାର୍। କାହିଁକି ଆପଣମାନେ ଜାଣିଛନ୍ କି ଆଜିକା ରେଟ୍ରେ ଜବ୍ର ସମସ୍ୟା କେତେ ପ୍ରୋବ୍ଲେମ୍। ମାନେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟର ଯଦି ଗୋଟେ ପାଞ୍ଚଟା ପୋଷ୍ଟ ଲାଗି 50,000 ପିଲା ଆପ୍ଲାଏ କରୁଛନ୍, ତ ସେ ସବୁ ଜିନିଷଟା ସେ ଏକ୍ସପେକ୍ଟେସନରେ କାଣା ବହୁତ ମନ ଉଦାସ କରି କରି ଘରେ ରହୁଛନ୍। ତ ସବୁ ସମସ୍ୟାକେ ଆଖି ଆଗରେ ରଖିକରି କମ୍ପାନୀ ଆପଣଙ୍କର ଘରେ ହିଁ ରୋଜଗାରର ସମସ୍ୟା ଦେଉଛି, ଯେନ୍ଟାକି ଆପଣମାନେ ଆମ ମୁହଁ ମେସିନ୍ ନେଉଛନ୍, ଆପଣ ଯାହା ବି ପ୍ରଡକ୍ସନ୍ କରୁଛନ୍, କମ୍ପାନୀ ଫୁଲ୍ ଫ୍ଲେଜ୍ରେ ଆପଣଙ୍କ ମାର୍କେଟିଂର ଦାୟିତ୍ୱ ନେଉଛି, ଆପଣଙ୍କର ଘରେ ବି ଟ୍ରେନିଂ ଫେସିଲିଟି ରହିବ। ତ ଏଇ ଜିନିଷ ଉପରେ ହିଁ ଆମେ କଳାହାଣ୍ଡି ନୂଆପଡ଼ା ଯେନ୍ ବ୍ରାଞ୍ଚ ଖୋଲିଥିଲୁ ଆଜ୍ଞା, 2 ବର୍ଷ ହେଲାନ, ସେଟା ସକ୍ସେସଫୁଲି ଆମ ବ୍ରାଞ୍ଚ ଆଜିକା ରେଟ୍ରେ ମାନେ ଚାଲିଛେ। ତାପରେ ଦେଖିଲୁ ଆମେ ଯେନ୍ ସୋନପୁରରେ ବେସିକଲି ଆମର ଟାର୍ଗେଟ୍ ଏଟା ରହିଲା, କାହିଁକି ସୋନପୁରର ଲେଡ଼ିଜ୍ ମାନେ ବହୁତ ଭଲ ଅଛନ୍, ଏଜୁକେସନ୍ ରେସିଓ ବି ବହୁତ ଭଲ ଅଛେ ବଲାଙ୍ଗୀର ସୋନପୁରରେ, କିନ୍ତୁ ସେମାନଙ୍କ ଚାକିରି କିଛି ବି ନାହିଁ ନା। ତ ତାକେ ବୋଲେ ସେଇ ଜିନିଷଟାକେ ଆମେ ଆଖି ଆଗରେ ରଖିକରି ଆମେ ସୋନପୁରରେ ନୂଆ ବ୍ରାଞ୍ଚ ଓପନ୍ କରୁଛୁ।
ଆପଣଙ୍କ ନାଁ?
ମୋ ନାଁଟା ପାୟଲ, ମୁଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର, ଭୁବନେଶ୍ୱର ବ୍ରାଞ୍ଚର।
ମମତା ମହାକୁର, ମୁଁ ବଲାଙ୍ଗୀରରୁ ଆସିଛି। ମୋର ମେସିନ୍ ଫ୍ୟାମିଲି ବି ଦେଖିପାରୁଛେଁ, ପ୍ଲସ୍ ବିଜନେସ୍ କରିକି ଦୁଇ ପଇସା ରୋଜଗାର ବି କରିପାରୁଛେଁ। ମୁଇଁ ଜଣେ ପହଲା ପହଲା ମୋତେ ଟିକେ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ତାପରେ ମୁଁ ନିଜେ ଏକା ମେସିନ୍ ସଜେଇକି ନିଜେ ପ୍ରଡ଼କ୍ଟ ବାହାର କରିକିରି ମେସିନ୍ ତାମାନେ ଟାଇମ୍ରେ ମୁଇଁ ଦେଇକି ଦୁଇ ପଇସା ଲାଭବାନ ହେଇପାରୁଛେ।
ବୋଲେ ଅଲଗା ଲୋକ କାଣା କହିବାର୍ ଲାଗି ଚାହିଁବେ?
ଅନ୍ୟ ଜଣେ କହିବେ ଧୈର୍ଯ୍ୟ ଧରିକି, ତାମାନେ ଯଦି ଜଣେ ମଣିଷ ଯଦି ଧୈର୍ଯ୍ୟ ଧରିକିରି ବିଜନେସଟା କରିପାରବା, ସେ ଆଗକେ ସକ୍ସେସ୍ ହେଇପାରବା। ଯଦି କୌଣସି ଧୈର୍ଯ୍ୟ ଯଦି ନ ଧରି ପାରିଲା ବେଲେ ସେ କେତେବେଲେ ବି ସକ୍ସେସ୍ ହେଇଯାଇପାରେ।
ହେଲା ଏତ୍କି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବୁଢ଼ୀପଦର ଗାଁ। ଆଉ ମୁଇଁ ଆଞ୍ଜେଲିନା କମ୍ପାନୀକେ ଯୋଡ଼ି ହେବାର ହଉଛେ 2 ବର୍ଷ 2 ମାସ ହେଇଗଲାନ। 2 ବର୍ଷ 2 ମାସ ଭିତରେ ମୋର ଭଲ କାମ ଚାଲିଛି, କିଛି ଅସୁବିଧା ନାହିଁ।
କେତେ ଦିନ ଆଗରୁ ମେସିନ୍ଟା କିଣିଥିଲେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍?
2 ବର୍ଷ 2 ମାସ ହେଲାନ।
ବୋଲେ ଭଲ ଇନକମ୍ କେନ୍ତା?
ଭଲ ଚାଲିଛି।
ହେଲା।
ନାଁ ହେଲା ଅଜିତ ସାହୁ। ମୁଇଁ ଆସିଛେ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁରରୁ। ମୁଇଁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ମେସିନ୍ କିଣିଥିଲି 1.5 ବର୍ଷ ଆଗରୁ। ଇହାଦେ ମେସିନ୍ଟା ଚଲେଇକି ନିଜେ ମୁଁ ସେଥିରୁ କିଛି ଦୁଇ ପଇସା ବଢ଼ିଆ ମୋର ଇନକମ୍ ବି ହେଇପାରୁଛି। ମୋ ଭାର୍ଯ୍ୟା ସିଆଡ଼ୁ ବି କିଛି ଇନକମ୍ ହଉଛେ। ତାର୍ମାନେ ଯଦି ମେସିନ୍ଟା ଯଦି ଘରେ ଅଛେ, ମୁଇଁ ଯଦି ବାହାରେ ମୋର୍ କାମ କରୁଛେ ବୋଇଲେ ମେସିନ୍ଟା ଯଦି ଘରେ ଅଛେ ବୋଇଲେ କିନି ଘରେ ଯଦି ଆମର ଲେଡ଼ିଜ୍ ଯେତ୍କି ଅଛନ୍, ମା' ହଉନ୍ କି ଭଉଣୀ ହଉ କି ୱାଇଫ୍ ହଉନ୍, ଯିଏ ବି ହଉନ୍, ସେ ବି ତାମାନେ ଘରେ ବସିକରି ସେ ମେସିନ୍ଟା ସେ ଚଲେଇ ପାରୁଛନ୍। ସିଆଡ଼ୁ କିଛି ଇନକମ୍ ଆସୁଛେ। ମୁଇଁ ବାହାରେ ରହିକି କେତେ ମୁଇଁ ବାହାରୁ ଇନକମ୍ କରିପାରୁଛେ, ବୁଝିପାରିଲେ କି? ତାପରେ ଆମର ରହିଲା ମେସିନ୍ର ବହୁତ ଲୋକ କହୁଛନ୍ ଯେ କିଛି ପ୍ରୋବ୍ଲେମ୍ ରହୁଛେ, କମ୍ପାନୀ ଶୁଣବାର୍ ନି, ଏନ୍ତା ହେବାନି, ସେନ୍ତା ହେବାନି। ମୁଇଁ ଏତ୍କି ଗ୍ୟାରେଣ୍ଟି ଦେଇକିରି କହେମି ଯେ ଯେତ୍କି ବି ତାମାନେ କହୁଛନ୍, ସେମାନଙ୍କର କାଣା ପ୍ରୋବ୍ଲେମ୍ ତ ମୁଇଁ କହି ନାଇଁ ପାରେ ତାଙ୍କର କଥା। ମୁଇଁ ମୋର୍ ଆଡ଼ୁ କହେମି ବୋଇଲେ ଦେଖୁନ୍, ମୋର୍ ଯେତ୍କି ବି ପ୍ରୋବ୍ଲେମ୍ ହଉଛେ, ମେସିନ୍ର ଜାଣା ବି ହଉଛେ, ମୁଇଁ କମ୍ପାନୀ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରୁଛେ, ରାଜଶ୍ରୀ ମ୍ୟାଡ଼ାମ୍ ନିକେ ହଉ କି ପାୟଲ ମ୍ୟାଡ଼ାମ୍ କେ ହଉ, ସେମାନେ ମୋତେ ହପ୍ତେ ଭିତରେ ମେସିନ୍ର ଯେତ୍କି ବି ଯାଣା ପ୍ରୋବ୍ଲେମ୍ ହେଲା, ସେଟା ପ୍ରୋବ୍ଲେମ୍ଟା ସଲ୍ଭ ହେଇପାରୁଛେ।
ହେଲା, ଠିକ୍।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏମିତି ଆସିଛନ୍ ଆପଣଙ୍କର ମୂଲ୍ୟବାନ ସମୟ ନେଇକରି। ତ ଆଜି ଯଦି ଆଞ୍ଜେଲିନା ଏଣ୍ଟରପ୍ରାଇଜ 15 ବର୍ଷର ତାର ଫଙ୍କସନ୍ କରୁଛି ଆପଣମାନକେ ନେଇକରି, ଫାର୍ଷ୍ଟ ଜିନିଷ ତ ମୁଇଁ ତାର ମାନେ।